ଆଜି ଆମେ ଶତକଡ଼ା ଲାଭ କ୍ଷତି ବିଷୟରେ ପଢ଼ିବା। ଏହା ପୂର୍ବରୁ ଆମେ କେତେକ ପଦ ବିଷୟରେ ପରିଚିତ ହେବା। ସେଗୁଡ଼ିକ ହେଉଛି କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ, ଲାଭ ଓ କ୍ଷତି। କ୍ରୟ ମୂଲ୍ୟ କହିଲେ କ'ଣ? ଗୋଟିଏ ଜିନିଷକୁ ଆମେ ଯେଉଁ ମୂଲ୍ୟରେ କ୍ରୟ କରିବା, ତାହାକୁ ଉକ୍ତ ଜିନିଷର କ୍ରୟ ମୂଲ୍ୟ କହିବା। ବିକ୍ରୟ ମୂଲ୍ୟ କହିଲେ ତୁମେ କ'ଣ ବୁଝୁଛ? କେହି କହିପାରିବ କି? ବିକ୍ରୟ ମୂଲ୍ୟ କହିଲେ ଗୋଟିଏ ଜିନିଷକୁ ଆମେ ଯେଉଁ ମୂଲ୍ୟରେ ବିକ୍ରି କରିବା, ତାକୁ ଉକ୍ତ ଜିନିଷର ବିକ୍ରୟ ମୂଲ୍ୟ କହିବା। ଲାଭ କ'ଣ? ଲାଭ ହେଉଛି ବିକ୍ରୟ ମୂଲ୍ୟ ଓ କ୍ରୟ ମୂଲ୍ୟ ମଧ୍ୟରେ ଥିବା ଅନ୍ତର। ଯଦି ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟ ଠାରୁ ଅଧିକ ହୁଏ, ତେବେ ଲାଭ is equal to ବିକ୍ରୟ ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ। କ୍ଷତି କ'ଣ? କ୍ଷତି ହେଉଛି କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟ ଠାରୁ ଅଧିକ ହେଲେ ଆମେ କ୍ଷତି ସହିବା। କ୍ଷତି କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ତାପରେ ଆମେ ଦେଖିବା ପିଲାମାନେ, ଶତକଡ଼ା ଲାଭ କ୍ଷତି କ'ଣ? କ୍ରୟ ମୂଲ୍ୟକୁ 100 ନେଇ ବିକ୍ରୟ ମୂଲ୍ୟରୁ ଲାଭ କ୍ଷତି ହିସାବ କରି ପ୍ରକାଶ କଲେ ତାହାକୁ ଶତକଡ଼ା ଲାଭ କ୍ଷତି କୁହାଯାଏ। ଶତକଡ଼ା ଲାଭ କ୍ଷତିର ସୂତ୍ର ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ସେହିପରି ଶତକଡ଼ା କ୍ଷତି, କ୍ଷତି ହରଣ କ୍ରୟ ମୂଲ୍ୟ ଗୁଣନ 100। ଏଠି ଆମେ ମନେ ରଖିବା ପିଲାମାନେ ଯେ ଶତକଡ଼ା ଲାଭ କ୍ଷତି ସବୁବେଳେ କ୍ରୟ ମୂଲ୍ୟରୁ ହିସାବ କରିବା। ଆଉ ଥରେ କହିଦେଉଛି, ମନେ ରଖ, ଶତକଡ଼ା ଲାଭ କ୍ଷତି ସବୁବେଳେ କ୍ରୟ ମୂଲ୍ୟରୁ ହିସାବ କରାଯାଏ। ଇଏ ଥିଲା ତମର 1, 2, 3, 4, ଏ ଚାରୋଟି ସୂତ୍ରକୁ ଭଲ ଭାବେ ମନେ ରଖିବ। ଆଉ ତୁମର ଅନୁଶୀଳନୀର ବିଭିନ୍ନ ପ୍ରଶ୍ନ ଆସିଲେ ଏହି ସୂତ୍ର ପ୍ରୟୋଗ କରି ତୁମେ ସମାଧାନ କରିପାରିବ। ପିଲାମାନେ, ଜଣେ ଦୋକାନୀ ଗୋଟିଏ ସାର୍ଟକୁ 360 ଟଙ୍କାରେ କିଣି 420 ଟଙ୍କାରେ ବିକ୍ରି କଲେ ତାଙ୍କର ଶତକଡ଼ା କେତେ ଲାଭ ବା କ୍ଷତି ହେବ? ଏଠାରେ ସାର୍ଟର କ୍ରୟ ମୂଲ୍ୟ 360 ଟଙ୍କା, ବିକ୍ରୟ ମୂଲ୍ୟ କେତେ? 420 ଟଙ୍କା। ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟ ଠାରୁ ବଡ଼ ନା ସାନ? ଏଠାରେ ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟ ଠାରୁ ବଡ଼। ଲାଭ ହେବ ନା କ୍ଷତି ହେବ? ଲାଭ। ଆଗରୁ ଆମେ ସୂତ୍ର ଜାଣିଛନ୍ତି, ଲାଭ is equal to ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ 420 ମାଇନସ୍ ତିନି କ୍ରୟ ମୂଲ୍ୟ 360 is equal to 60 ଟଙ୍କା। ପୁଣି ଆଉ ଗୋଟେ ସୂତ୍ର ଜାଣିଛନ୍ତି, ଶତକଡ଼ା ଲାଭ। ଶତକଡ଼ା ଲାଭ is equal to ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ଲାଭ 60, କ୍ରୟ ମୂଲ୍ୟ 360 ଗୁଣନ 100। ଆକୁ ଆମେ ହିସାବ କରିବାରୁ ଆମର ଆସିଲା 100 ବାଇ 106। ଆକୁ ଆମେ ଆହୁରି ଲଘିଷ୍ଠ କଲେ ଆମେ ପାଇବା 16.2/3 ଶତକଡ଼ା। ଜଣେ ବ୍ୟବସାୟୀ ଗୋଟିଏ ବାକ୍ସକୁ 250 ଟଙ୍କାରେ କିଣି 200 ଟଙ୍କାରେ ବିକ୍ରୟ କଲେ ତାଙ୍କର ଶତକଡ଼ା କେତେ ଲାଭ ବା କ୍ଷତି ହେବ? ଏଠାରେ ତୁମର କ୍ରୟ ମୂଲ୍ୟ ହେଉଛି 250 ଟଙ୍କା, ବିକ୍ରୟ ମୂଲ୍ୟ 200 ଟଙ୍କା। କ୍ରୟ ମୂଲ୍ୟ ଏଠାରେ ଅଧିକ ଅଛି, ବିକ୍ରୟ ମୂଲ୍ୟ କମ୍ ଅଛି। ଲାଭ ନା କ୍ଷତି ହେବ? ଏଠାରେ କ୍ଷତି ହେବ। କ୍ଷତି is equal to କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। 200, କ୍ରୟ ମୂଲ୍ୟ 250 ବିୟୋଗ ବିକ୍ରୟ ମୂଲ୍ୟ 250 ଟଙ୍କା ଆସିଲା ଆମର କ୍ଷତି। ପୁଣି ଶତକଡ଼ା କ୍ଷତି, କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଆମର କ୍ଷତି ହେଉଛି 50, କ୍ରୟ ମୂଲ୍ୟ 250 ଟଙ୍କା ଗୁଣନ 100। ଆକୁ ଆମେ ହିସାବ କରିବା। ଏଠି ଶୂନକୁ ଶୂନ କଟିଲା, ପାଞ୍ଚ ଏକ ପାଞ୍ଚ, ପାଞ୍ଚ ପଞ୍ଚା 25। ପୁଣି 100କୁ ପାଞ୍ଚରେ ହରଣ କରାଯିବ, ପାଞ୍ଚ ଏକ ପାଞ୍ଚ, ପାଞ୍ଚ 20, 100 is equal to 20 ଶତକଡ଼ା। ଆମର କ୍ଷତି ହେଲା 20 ଶତକଡ଼ା। ଏହି ସୂତ୍ର ପ୍ରୟୋଗ କରି ପିଲାମାନେ ତୁମେ ତୁମ ଗଣିତ ବହିର ଯେଉଁ ଅନୁଶୀଳନୀ ଅଛି ସେଥିରୁ କିଛି ସମାଧାନ କରିବ। ଯେଉଁଗୁଡ଼ିକ ତମର ସନ୍ଦେହ ଥିବ, ସେଗୁଡ଼ିକ ଆସନ୍ତା କ୍ଲାସରେ ଆମେ ପୁଣି କରିବା। ଧନ୍ୟବାଦ।